ତ ଗୋଟେ ଜଣଙ୍କ ଷ୍ଟୋରି ରଖିଲେ ତମେ କେତେ ପଇସା?
ମ୍ୟାନକାଇଣ୍ଡର କିଛି ପ୍ରୋବ୍ଲେମ।
ଭାଇ, ଏଇଟା ବହୁତ ପର୍ସନାଲ, ଏଟା ସେଟା ନୁହଁ, ସେଟା ଡିସ୍କସ୍ କରିହେବନି।
ହଁ, ମୁଁ ଔକାତ ବାହାରେ ପଳେଇଗଲି, ସରି।
ଭାଇ ଓ ଭଉଣୀମାନେ, ଏଇଟା ତ ଭିଡ଼ିଓର ଟ୍ରେଲର ଥିଲା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ହଁ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣ ଭାବୁଥିବେ ମୁଁ ଆଜି କ'ଣ ପାଇଁ ଏତେ ନୂଆ ଡ୍ରେସ୍ ପିନ୍ଧିଛି ଆଉ ନୂଆ ପ୍ୟାଣ୍ଟ। ପ୍ରକୃତରେ ଆଜି ମୁଁ ଯାଉଛି ସାଗର ଭାଇକି ଦେଖା କରିବା ପାଇଁ। Guys, ଆଉ ଏବେ ମୁଁ ଫାଇନାଲ୍ ଆସି ପହଞ୍ଚିଗଲି ପଟ୍ଟାମୁଣ୍ଡାଇର ବସ୍ ଷ୍ଟାଣ୍ଡରେ। ତା ଧରିକି ଯିବାକୁ ପଡ଼ିବ। ଆଜିର ଭିଡ଼ିଓଟା ପୁରା ଧାସୁ ଆଉ ପୁରା ଉଡ଼ିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କ'ଣ ଘଟୁଛି ଜାଣିପାରିବେ। ତ ଫାଇନାଲି ମୁଁ ବସିଗଲି ବସ୍ରେ ଆଣ୍ଡ ତ ଓଭଲାଇଜ୍ ମାନା।
ପଇସା ଦେ ରେ, ଦେ ରେ। ଆ ଦଉନୁ। ଆରେ ସେ କଣ୍ଡକ୍ଟର କଥା ମାନୁନି। ତ ଭାଗ୍ୟ ଭଲ ପଇସା ଦେଇଦେଲୁ।
ମୋର ଗୋଟେ ଇଚ୍ଛା ଅଛି, ମୁଁ ଗୋଟେ ଜାଣିପାରିନି ମୋ ପାଖରେ ଗୋଟେ ଝିଅଟା ଆଜି ବସନ୍ତା କି ଏଇଠି। ତାହେଲେ ସିଟ୍ଟା ଛାଡ଼ିଦିଏ, ଦେଖିବା କିଏ ବହୁଛି, କିଏ ସେ ଭାଗ୍ୟ ଲକ୍ଷ୍ମୀ ନା ଲକ୍ଷ୍ୟ, ଦେଖିବା ଆଜି।
Few moments later.
Finally ମୋ ଲକ୍ଷ୍ମୀ ଆଜି ମୋତେ ମିଳିଗଲା। ତାହେଲେ ଦେଖନ୍ତୁ, ଲକ୍ଷ୍ମୀଟା କ'ଣ ଜାଣିବା ଲାଗୁଛି ପୁରା ବେକାର।
ତ ଫାଇନାଲି ମୁଁ ଆଜି ପହଞ୍ଚିଗଲି ବାଦାମବାଡ଼ିରେ। ଆଉ ଦେଖିବା ସାଗର ଭାଇ କଲ୍ କରେ କ'ଣ କହୁଛନ୍ତି।
ଚାଲ ଟିକେ କ'ଣ ଖାଇଦେବା, କଟକର ଦହିବରା ଫେମସ୍।
ଆଉ ଫାଇନାଲି ଏଠି ଆପଣ ଜାଣିପାରୁଥିବେ, ଇଏ ହେଉଛି ବାଦାମବାଡ଼ି ଟ୍ରାଫିକ୍। ସୋ ଏପଟରେ ଦେଖୁଥିବେ, ଏଇଟା ହେଉଛି KFC। ତ ମୁଁ KFC ପାଖରେ ପହଞ୍ଚିଗଲି। ଏବେ ଆସିବେ ସାଗର ଭାଇ, ପଠେଇଛନ୍ତି ରାଜା ଭାଇକି, ସେ ଆସିବେ ଯାଇକି ମୋତେ ନେବା ପାଇଁ। ମୁଁ ସେଥିପାଇଁ ଏଠି ୱେଟ୍ କରିଛି, ଦେଖିବା ସେ କେତେବେଳେ ଆଉଛନ୍ତି।
तो बच्चा लोग, वीडियो अभी शुरू हुआ है। ସିଟିସିର ବାବୁ ପାର୍ଲର ଯୋଉଠି, ସାଗର ଭାଇ ସେଇଠି। ଚାଲନ୍ତୁ।
12 seconds later.
ଓ ମାଇ ଗଡ୍, ଅନ ବିଲି ବିଲି ଆୟଣ କତ କଥା ଓ ଆ ଆ।
ଫାଇନାଲ ତ ସାଗର ଭାଇ ଦେଖାଗଲେ। ଆମେ କୁଆଡ଼େ ଯିବା ଏବେ?
ଆମେ ଫାଇନାଲି ଆଜି କଟକରେ ବିଗ ବଜାର ଅଛି, ସେଠିକି ଯିବା, ଚିରାଗ ଯିବା, ଏନ୍ଜୟ କରିବା ଆଉ।
ସେଟା ତ ମୁଁ ଜାଗାଟା ଜାଣିନି କ'ଣ। ଟିକେ ଭାଇଙ୍କ ପାଖକୁ। ଭାଇ, ଆମେ ଯୋଉ ଯିବା ଏବେ ଚିରାଗ ମାନେ କ'ଣ?
ଚିରାଗ ମାନେ
ସସ୍ପେନ୍ସ ରୁହ।
ଭାଇ, ଗୋଟେ ଆଲିଙ୍ଗନ କରିବି ଭାଇ ଭାଇ।
ଗିମ୍ବଲଟା ବି ନେଇକି ଆସିବି।
ତ ଚାଲନ୍ତୁ ଯିବା ସାଗର ଭାଇଙ୍କ ରୁମକୁ। ଦିଟା କ'ଣ ଟିକେ ଖାଇଦେଇ ଆମେ ଯିବା କୋଉଠିକି, ଭିଡ଼ିଓକୁ ଦେଖ।
ତ ଆମେ ଏବେ ଜାଣିପାରୁଥିବେ ସାଙ୍ଗେ ସାଙ୍ଗେ ବ୍ୟାକଗ୍ରାଉଣ୍ଡର ଲାଗିଲି ସ୍କିଙ୍ଗା ତାପରେ ଯାଇକି ଆଉ
ଏବେ କୁନାଲ ଘରକୁ ଆମେ ଯିବୁ, ସେ ରେଡି ହେବ, ତାପରେ କୁଆଡ଼େ ଗୋଟେ ବୁଲିବାକୁ ମାସ୍କଟା ଖୋଲ ଭାଇ।
ଟିକେ ମାସ୍କଟା ଖୋଲିଲ, ଜାଣିପାରୁଥିବେ। ଓ ଭାଇ ଲାଡ। ତ ଚାଲନ୍ତୁ, କ'ଣ କ'ଣ ଘଟୁଛି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ଚଷମା ପିନ୍ଧି।
ଚଷମା ଟିକେ ପିନ୍ଧିବା ଭାଇ, ନହେଲେ ମଜା ଲାଗିବନି ଆଜି।
ଏଠି ଆମର ସାଗର ଭାଇ ପିଉଛନ୍ତି। କ'ଣ ପିଉଛ ଦେଖ? 7 Up। ଓ ମାଇ ଗଡ୍। ଆଉ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ କ'ଣ ଆଗକୁ ଆମେ ଯାଉଛୁ କୋଉଠି ଏତେ ଗୋରା କେମିତି ହେଲା?
ଦେଖା ହବ।
ତ ଗୋରା ହେବାର ରହସ୍ୟ କ'ଣ ଟିକେ କହୁନ।
सोच के बताऊं।
Oh my। ତ ଆମେ ଏବେ ଯିବୁ ଏଇଟା BMW, KTM ନୁହଁ, BMW। ତ ଗୋଟେ ମେଣ୍ଢା ପଳେଇଲା।
ଚାଲନ୍ତୁ ଦେଖିବା। ଓ ମାଇ ଗଡ୍, କି ଜାଗା ଶିଖଲା।
ଆମେ ଜାଣିପାରୁଥିବେ ଏବେ ଗାଡ଼ିଟା ପାର୍କିଂ, ପାର୍କ ନା ପାର୍କିଂ ସେଟା ଯୋଉଟା ଆଉ ହେଇଗଲା। ତ ସାଗର ଭାଇ ଆସେନି, ଆମେ ଏବେ ଯିବୁ ବିଗ୍ ବଜାର।
ସିଙ୍ଗଡ଼ା ଖାଇବାକୁ।
ତ ଏବେ ଆମେ ଆସିଯାଇଛି ଗିମ୍ବଲ। ତ ଏଟା କେମିତି କ'ଣ ହବ, ଏଇ କନେକ୍ଟ କରିକି ଆମେ ଗୋଟେ ଭିଡ଼ିଓ କରିବା। ଆଗେ ସ୍ଲୋ ମୋସନରୁ ଚଲା ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଦେଖନ୍ତୁ, ଚୁଟି ମୁଟି ସାଇଡ୍ କରି। ତ ହ୍ୟାଲୋ ଗାଇସ୍, ଆଉ ଆମେ ଏବେ ପହଞ୍ଚି ଯାଇଛୁ।
ବିଗ ବଜାର ଚିରାଗ, ବିଗ ବଜାର ଆଜି ଆସିଛୁ, ଚଲ।
ଚାଲନ୍ତୁ।
କାହିଁକି କେମିତି ଲାଗୁଛି?
ଅଲଗା ପ୍ରକାର ଫିଲିଙ୍ଗସ୍ in the
କେବେ ଡ୍ୟାନ୍ସ କଲେ ମୁଣ୍ଡ ଖରାପ ହେଇଯିବ ୟା।
ତ ହ୍ୟାଲୋ ଗାଏଜ୍, ଭିତରର ପରିବେଶ ଦେଖିକି ଆପଣ ତ ଜାଣିପାରୁଥିବେ ଜାଗାଟା କେମିତି ହେଇଛି। ବାହାରକୁ ଅନେଇଲେ ଦୁଇଟା କାର୍ ଦେଖାଯାଉଛି। ହଁ, ତାପରେ ଚାଲନ୍ତୁ ଆମେ ଯିବା, ଆମ ପିଲା କ'ଣ ଡ୍ୟାନ୍ସ କରୁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଜାଣିପାରିବେ।
ତ ହ୍ୟାଲୋ ଗାଇଜ୍, ନମସ୍କାର। ଆଉ ଆପଣଙ୍କର ପ୍ରିୟ, ମୋର ପ୍ରିୟ, ଅତି ପ୍ରିୟ, ଓଡ଼ିଶାରେ ଚହଳ ସୃଷ୍ଟି କରୁଥିବା ସେ ଜଣେ କେହି ନୁହନ୍ତି, ସେ ଆମର ନାଁଟା ଭୁଲି ଯାଇଛି, ହଁ, ମିଷ୍ଟର ଦାସ ଯିଏକି ଆମର ଆସି ପହଞ୍ଚି ଯାଇଛନ୍ତି।
ତାଙ୍କର ମୁଁ ଦେଖନ୍ତୁ।
ସ୍ମଲ୍ ଇଣ୍ଟରଭ୍ୟୁ ଆପଣ ଦେଖନ୍ତୁ, ସେ ଜଣକ କିଏ ଚାହୁଁଛନ୍ତି ଆଜି ଏତେ ସଂଖ୍ୟାର ଭଲ ପାଇବା ଆଉ ଲୋକ ତ ଲକ୍ଷେ କେତେ ଲୋକ ତାଙ୍କୁ ଫଲୋ କରୁଛନ୍ତି, ତା ବିଷୟରେ କିଛି କହିବା ପାଇଁ। ମୋ ବାଇକଟା କାହିଁ?
ଫଲୋ କରିଛନ୍ତି ତ ଠିକ୍ ଅଛି, ବାକି ଲକ୍ଷେ ଲୋକ ଯଦି ମାସକୁ 15 ଟଙ୍କାରେ ଦିଅନ୍ତେ ତାହେଲେ ଭଲ ହୁଅନ୍ତା।
ହଁ,
ଲକ୍ଷେ ଟଙ୍କା ହୁଅନ୍ତା।
ନାହାନ୍ତି, ସାଙ୍ଗମାନଙ୍କୁ ବି ଟିକେ ପୋଷନ୍ତି।
ଆଉ ତ ଆପଣମାନେ ଜାଣିପାରିଲେ ସାଗର ଭାଇଙ୍କର କ'ଣ ମାନେ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଯଦି ଆପଣମାନେ ଚାହୁଁଛନ୍ତି ଆଉ ମୋତେ ଡିଏମ୍ କରନ୍ତୁ ଆଉ ଫଲୋ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ମୁଁ ତାଙ୍କ ଆକାଉଣ୍ଟକୁ ପେମେଣ୍ଟ କରିଦେବି। ତମେ ସେ କ'ଣ ଚାଲିଛି ତମର? କ'ଣ ଚାଲିଛି?
ଭାଇ ସାଗର ଭାଇ, ଆଉ ଲୋକମାନେ କହୁଛନ୍ତି ଆପଣ ଇନଷ୍ଟାଗ୍ରାମରୁ ପଇସା ପାଉଛନ୍ତି କି?
ହଁ, ପ୍ରମୋସନ୍ ଯେଉଁ
କେତେ
ପ୍ରମୋସନ।
ମାନେ କି କିଛି ପ୍ରଡ଼କ୍ଟର
ତ ଗୋଟେ ଜଣକ ଷ୍ଟୋରି ରଖିଲେ ତମେ କେତେ ପଇସା?
ଭାଇ, ଏଇଟା ବହୁତ ପର୍ସନାଲ, ଏଇଟା ସେଟା ନୁହଁ, ସେଟା ଡିସ୍କସ୍ କରିହେବନି।
ହଁ, ମୁଁ ଔକାତ ବାହାରେ ପଳେଇଗଲି, ସରି। ସେ that about English ତ ଆସେ ନା, ଖାଲି ସେ କରିକି ମୁଁ ଆସି ଆଜି ଏ ଚରମ ସୀମାରେ ପହଞ୍ଚି। ତ ଭାଇ, ଆଉ ଗୋଟେ କ'ଣ କହିବି, ମୁଁ ଆଜି ଗୋଟେ ଫୋନ୍ଟି ପରଚେସ୍ କଲି ମାତ୍ର, ମୁଁ ତମକୁ ସେଇଟା ଗିଫ୍ଟ କରିବା ପାଇଁ ଗୋଟେ ବମ୍ପର ଅଫର୍ ଧରନ୍ତୁ। କେମିତି ହେଇଛି ଫୋନ୍ଟା କୁହନ୍ତୁ।
ଆଉ ବହୁତ ବଢ଼ିଆ ହେଇଛି।
ଗରମ ହେଇଛି, ବହୁତ ଗରମ ହେଇଛି।
ବାକି ଆପଣମାନେ ଜାଣିନଥିବେ ଫୋନ୍ ବିଷୟରେ, ଏଇଟା ହେଉଛି ଇନଭିଜିବଲ୍ ଫୋନ୍। ଏକୁ ୟୁଜ୍ କରିବା ପାଇଁ ଗୋଟେ ଚଷମା ଲଗେଇବାକୁ ପଡ଼ିବ, ଦେନ୍ ଏଠି ଡିସପ୍ଲେଟା ଦେଖାହେବ। ତ ଏଇଟା ହେଉଛି ସେଇ ଫୋନ୍। ତ ଆପଣଙ୍କୁ ଯାହାକୁ ବି ଦରକାର ତାହେଲେ ବ୍ଲୁ DM କରନ୍ତୁ।
ବନ୍ଦ
ଏଇଟା
ବଡ଼ ବନ୍ଦ କଣ କଲ?
ଇଣ୍ଟରଭ୍ୟୁରେ ଡିଷ୍ଟର୍ବ ହେଇଗଲା।
ତାପରେ ସାଗର ଭାଇ, ପିଲା କୁହନ୍ତି ଆପଣ ଭିଡ଼ିଓରୁ କିଛି ପେମେଣ୍ଟ ପାଆନ୍ତି କି?
ନାଇଁ, ସେମିତି କିଛି ନାହିଁ। ବାକି ମୁଁ ମୋ ଖୁସି ପାଇଁ ଭିଡ଼ିଓ କରେ, ପଇସାଟା ସବୁବେଳେ ମ୍ୟାଟର୍ ନୁହେଁ।
ଆପଣ କୁହନ୍ତୁ ଖୁସି ପାଇଁ ଭିଡ଼ିଓ କରନ୍ତି।
ହଁ, ଖୁସି ପାଇଁ କି ମୋତେ ଦେଖିକି, ମୋ ଭିଡ଼ିଓ ଦେଖିକି ଖୁସି ହୁଅନ୍ତି, ସେଇଟା ମୋ ପାଇଁ ବହୁତ।
ଆପଣ ଖୁସି ପାଇଁ ଭିଡ଼ିଓ କରନ୍ତି।
ଆଉ କେବେ କେମିତି କେବେ ହେଇଛି, ହାଟକୁ ଯାଇଛନ୍ତି କି କୋଉ ମାର୍କେଟ ଯାଇଛନ୍ତି କି ଆଉ ସେଠି ସାଗର ଭାଇ ବହୁତ ବଡ଼ ଫ୍ୟାନ୍।
ହଁ, ଏମିତି ବହୁତ। ଏବେ ଆମେ ଟିକେ ବ୍ରେକ୍ ନେଇପାରିବା।
ହଁ, ଗୋଟେ ଚାଲନ୍ତୁ, ଗୋଟେ ଛୋଟିଆ କମର୍ସିଆଲ ବ୍ରେକ୍ ନବା, ଆଉ ବ୍ରେକ୍ ପରେ ଆହୁରି କିଛି ଦେଖା ହବ।
ବ୍ରେକ୍ ନେବା ଏବେ ଟିକେ। ଆଜ୍ଞା।
ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ତ ବହୁତ କଷ୍ଟରେ ଭିଡ଼ିଓ ବନଉଛୁ, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦାନା ପାଣି କଥା।
ଦେଖି ତ ଜାଣିପାରୁଥିବ କୋଉ ଭାବରେ ମସ୍ତି ଚାଲିଛି। ଆହୁରି ଆଜି ରାତି ସାରା ବି ମସ୍ତି ଚାଲିବ। ତ ଭିଡ଼ିଓ ଏବେ ଡ୍ୟାନ୍ସ ହଉଛି, ଚାଲ ମୁଁ ଆପଣଙ୍କୁ ନେଇଯିବି ଡ୍ୟାନ୍ସ ପାଖକୁ। ବାଜିବ।
हुआ नहीं है, मैंने इसके अंदर हो गया है। अब जाएंगे, कहाँ पर जाएंगे? कहाँ पर क्या करने के लिए?
घर जाएंगे अभी। खाना खाने के लिए।
ओ, ଆମେ खाना खा लेकर जाएंगे। अरे ଏଇପଟେ ବାଟ ମୁଁ ଜାଣିପାରିନଥିଲି, ମୁଁ ଆଗରେ ବୋଧେ। ଏ ଭାଇ, ମୁଁ ହଜି, ମତେ ଛାଡ଼ି ଦେଇ ପଳେଇଥିଲି, ମୁଁ ହଜି ଯାଇଥାନ୍ତି। ତ ଆମେ ଏବେ जाते हैं। ପୁରା ଦେଖାଯାଉଛନ୍ତି ମଲା ବିଲୁଆ ଭଳିଆ। I don't like this hero ଯେ ହିରୋ। ହଁ, ତ ଆମେ ଏବେ जाएंगे, ଗାଡ଼ି ଯୋଉଠି ରଖିଥିଲୁ, ହଁ ଓଡ଼ିଆ, ତ ସେଇଠିକି ଗାଡ଼ି लेने के लिए जाएंगे। उसके बाद ଘରକୁ जाएंगे। ଖାଇଲା ବେଳେ ତ ଦେଖେଇ ପାରିବିନି, ଆପଣ ଲୋଭ କରିଦେଲେ। ଆଉ କୁଆଡ଼େ ଗଲେ? ହ୍ୟାଲୋ, अरे भाई, अरे हे, ओ my God, ए my God, मेरा भाई आज देखा हो गया।
ଭାଇ,
କୁଆଡ଼େ ये ସାଗର ଭାଇ କୁଆଡ଼େ ପଳେଇଲେ, ମୁଁ ପାଉନି।
ଭାଇ, ମୁଁ ଆଉଟେ ଅଛନ୍ତି।
ନା ନା, ତଳ ପାର୍କିଂରେ।
ପାର୍କିଂରେ ଅଛନ୍ତି।
ହଁ, ମୁଁ ଜାଣିପାରିନି, ମୁଁ ନାୟକ ଭାଇ ନା କିଏ ଆଉ ମତେ ଜାଣି ଶୁଣି ଛାଡ଼ିଦେଲେ।
ତମେ କୋଉ ଦିନଠୁ ଆଇଲ?
ହଁ, ମୁଁ ଆଜି ସକାଳେ ଆଇଲି।
କେତେବେଳେ ଆଇଲ? ଆରେ
ଓ ମାଇ ଗଡ୍, मैं तुमको ढूंढ ढूंढ, ଓ ମାଇ ଗଡ୍, ସେଠି ମୁଁ ଖୋଜୁଛି ତାଙ୍କୁ। ଆଉ ମୁଁ ଜାଣିପାରିନି, ନୂଆ ପିଲାଟା ତ ମତେ ଛାଡ଼ି ଦେଇ ପଳେଇ ଆଇଛନ୍ତି। ଖୋଜୁଛି ସିଆଡ଼େ।
ହେ ଭାଇ,
ମୁଁ ଟିକେ ତାଙ୍କ ପାଖ ନାଇଁ, ଆସ ଆସ ସାଇ। ତମକୁ ଟିକେ ଖରାପ ଲାଗୁନି ଗୋଟେ ଛୋଟ ଛୁଆକୁ ଛାଡ଼ି ଦେଇ ପଳେଇ?
ଛାଡ଼ିଲେ ତମେ ଆମ ପଛେ ପଛେ ଆସୁଥିଲ।
ତମେ ତ କୋଉ ପଟେ, ସେଇପଟେ ଏଣ୍ଟ୍ରି କରିଥିଲ କଣ?
ଆରେ ତମେ ତ ଯୋଉ ପଟେ ଆଇଲ, ଆମେ ସେଇପଟେ ଆଇଲୁ।
ତମେ ଜାଣି ଶୁଣି ମୁଁ ସେଠି ତଳକୁ ଖସିଛି, ତମେ ଏପଟୁ ଖସୁଛ। ଆଉ ଭିଡ଼ିଓ ଦେଖୁଛନ୍ତି କୋଉଭଳି ଭାବରେ ମତେ ଏଠି ଲିସ୍କି ଲିଆ କରିଦେଇଥିଲେ। ଆପଣ ହିଁ ତାର ଇଏ ଟିକେ ଆସି ଯାଇଛନ୍ତି, ତାଙ୍କର ଗାଡ଼ି ଏଇଟାକୁ ଧରିକି ଜଚୁଛି ପୁରା। ଓ ମାଇ ଗଡ୍, ଓ ଲାଲା ଭାଇଆ। ତ ଆଉ ଗୋଟେ ଗାଡ଼ି ଆସୁଛି। ଭାଇ, ଏ ଯୋଉ ରାଉଣ୍ଡଟା ମାଇଲ, କେତେ ଟଙ୍କା ତେଲ ପଳେଇଲା?
ଏବେ ଆମେ ଖାଇସାରିକି ଚାଲିଲୁ କୋଉଠିକି, ଆଉ ଭିଡିଓ ଦେଖନ୍ତୁ ଜାଣିପାରିବେ।
ଗାଇଜ, ମୁଁ ଆସି ପହଞ୍ଚି ଯାଇଛି ଫଟୋ ସୁଟ୍ରେ। ଆମେ ପହଞ୍ଚିଗଲୁ। ଆଉ ଜାଣିପାରୁଥିବେ ପିଲା ଆମର ସେଠି ପୁରା ତିଆରି ହେଇକି ଅଛନ୍ତି। ଆଉ ଚାଲନ୍ତୁ ଗୋଟେ ସ୍ମଲ୍ ଇଣ୍ଟରଭ୍ୟୁ ନେବା, କେମିତି କେମିତି କ'ଣ ଫଟୋ ସୁଟ୍ ହବ। ତ ଭାଇ, କ'ଣ କହିବାକୁ ଚାହୁଁଛୁ ଆଜି?
ଆଜି କହିଛନ୍ତି ଆପଣଙ୍କର ଫଟୋ ସୁଟ୍ ହବ ଆଜି, କ୍ୟାମେରା ନେଇକି ମୁଁ ଆସିଛି।
ଏଇଟା କୋଉ ଜାଗା ଟିକେ?
ଏଇଟା ହେଲା ତ୍ରିଶୁଳିଆ ବ୍ରିଜ। ଏଇଟା ଯୋଉ ଅବେ ପାଇଁ ଶେଷ କରିବା, ଆହୁରି ଯାଉ ଶେଷ କରିବା ଭାଇ, ଆହୁରି କେତେ ଭାଇ ଅଛନ୍ତି ଶେଷ କରିବା ପାଇଁ, ମୁଁ ଏକଲା।
ଏତିକି କହି ବକ୍ତବ୍ୟ ଶେଷ କରିବ। ଭାଇ, ଆଜି କେମିତି ଲାଗୁଛି ଆଜି ଏ ପାଗରେ?
ବହୁତ ଭଲ ଲାଗୁଛି।
ପାଗରେ କ'ଣ କରିବାକୁ ଇଚ୍ଛା ହୁଏ ଏଇଭଳିଆ ପାଗରେ?
ରିଲ୍ସ।
ୱାଓ, ବଢିଆ ବଢିଆ। ଯାହା ହଉ, ଇଏ ସୋସିଆଲ ମିଡିଆ ଭାଇ ମୋର। ତମକୁ କ'ଣ କରିବାକୁ ଭଲ?
କିଏ ଭୁବନେଶ୍ୱର।
ଭୁବନେଶ୍ୱର।
ବୁଲିବା ପାଇଁ।
ହଁ, ଓ ଅଲଗା ଭାବି ଦେଇଥିବେ। ମୁଁ ହେଲି ଓ ଗୋଟା, ତାପରେ ଯଦି ଦିଟା କୁଆଡ଼େ। ଆଉ ଆପଣ ତ ଜାଣିଥିବେ ତମର ଦୁଇ ପଦ ଶବ୍ଦ।
ମୋର ବିଲିଭ ହଉନି କି ବବଲୁ ମୋ ପାଖରେ ବସିଛନ୍ତି।
ଭାଇଙ୍କୁ ପଚାରିଲେ।
ଆଉ ବହୁତ ଖୁସି ଲାଗୁଛି କି ବବଲୁ ଏତେ ଦୂର ଆସିଛନ୍ତି ଆମକୁ ମିଟ୍ କରିବା ପାଇଁ, ଏନ୍ଜୟ ହଉଛି। ଆଉ ଏବେ
କେମିତି ଲାଗୁଛି ସେ ହାରାମଜାଦା ଏଠିକି ଆସିଛି ବୋଲି?
ମୁଁ ଜାଣିନି ସେଟା ହାରାମଜାଦା କି ନା।
ଆମେ ସେ ସବୁ ଜାଣି
ସେସବୁ ନୁହଁ, କିନ୍ତୁ ବହୁତ ଖୁସି ଲାଗୁଛି କି ଟାଇମ୍ ସ୍ପେଣ୍ଡ କରୁଛୁ ଆଉ ଆହୁରି ବହୁତ କିଛି ବାକି ଅଛି।
ଆଉ ତ କ'ଣ କହିବାକୁ ଚାହୁଁଛ? ତମର ଦୁଇ ପଦ ଶବ୍ଦ ଯୋଡ଼ିଦବ ମୋ ପାଇଁ ଗୋଟେ ନୂତନ ମାନେ ସବସ୍କ୍ରାଇବର ଫିଲ୍ମ ସବୁ।
ତ କ'ଣ କହିବି, ସେତେବେଳେ ବି କହିଥିଲି କି ଆମେ ବହୁତ କଷ୍ଟରେ ଭିଡ଼ିଓ ବନାଉଛୁ, ତ ପ୍ଲିଜ୍ ସବସ୍କ୍ରାଇବ କରିବେ ଆଉ ଯେତେ
ସବୁଠୁ ବେଶୀ ଅନଫଲୋ କରିବେ।
ମତେ ଟିକେ ମୋ ଟିକେ ଭଲ ବଢିଆ କଥା କହୁନ।
କେମିତି ଲାଗିଲା?
ତ ବବଲୁ ବହୁତ ବଢିଆ ବଢିଆ ଭିଡ଼ିଓ ବନାଉଛନ୍ତି, ତାଙ୍କ ଆକାଉଣ୍ଟକୁ ଯାଆନ୍ତୁ, GDM Bablu, and ତାଙ୍କୁ ଫଲୋ କରିବାକୁ ଭୁଲନ୍ତୁ ନାହିଁ ଆଉ ଡିଏମ୍ କରନ୍ତୁ କିଛି ବି କଣ୍ଟେଣ୍ଟ ଥାଏ ଇଏ ବଗେରା।
ଆଉ ମୁଁ ତମର କେତେ ପାଖାପାଖି ଲୋକ ଟିକେ କହିଦିଅ।
ଆଉ ସିଏ ଆମ ପଡ଼ୋଶୀ, ମୁଁ ଭଦ୍ରକରୁ ବିଲଙ୍ଗ କରେ, ସିଏ କେନ୍ଦ୍ରାପଡ଼ାରୁ, ତ ମୋ ପଡ଼ୋଶୀ ସିଏ। ହଁ, ପାଖ ନା।
ଭାଇ, ମୁଁ କଟକ।
ଆଉ ଭାଇ ମୋର କହୁଛନ୍ତି କଟକରୁ।
ଆମ କଟକ ଟୋକା ଶହେ ଶହେରେ ଚଖା। ଏଙ୍କୁ କଟକରେ କୋଉ ଝିଅ ବି ଜାଣିନାହାନ୍ତି, ସେଟା ମୁଁ କହିପାରିବିନି।
ଜାଣେ, ଠିକ କଥା ଭାଇ କହିଲ।
ଆଉ ଆମର ଏପଟେ କର୍ତ୍ତା ଧର୍ତ୍ତା ଦୈବ ବିଧାତା ବସିଛନ୍ତି ପାଖରେ।
ଯୋଉଟା କି ଭାଇ ଡ୍ୟାନ୍ସର ମାଷ୍ଟର ଗୋଟେ।
ତମର ଯୋଉ ଗୀତଟା ଆଲବମ୍ ହେଇଥିଲା,
ଭାଇ, ଟିକେ ମୋଡ଼ ଇଆଡକୁ
ଆପଣମାନେ ଶୁଣିଥିବେ ଯୋଉ ମୁଁ ସଞ୍ଜରୁ ସକାଳ ପାଗଳ ପ୍ରେମରେ ତୋର ତୁ ହେଇଯା ଲଭ ଟ୍ୟୁନ୍ ମୋର କରିଛନ୍ତି।
ଭାଇଙ୍କ ଗୀତ ବହୁତ ହିଟ୍ ହେଇଥିଲା ଗୀତ।
ଆଉ ଯଦି ବି କେହି ଦେଖିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଦେଖନ୍ତୁ। କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।
ସୁଟିଂ ଚାଲିଛି। ଆଉ ମିଷ୍ଟର ଲେକ୍ସମିଙ୍ଗା ଆସିଗଲେ, ଟୋକା ଆଇଲା କରିକି। ଦେଖିବା କ'ଣ ଆଇସ୍ କରିଛି। ଏ ଟୋକା ଆଇଲା ଆଇଲା। ନା ନା, ଠିକ ଅଛି। ଆପଣ ତ ଜାଣିଲେ ଏବେ କ'ଣ ଚାଲିଥିଲା ଏପଟେ, ଜାଣିପାରୁଥିବେ ସାଗର ଭାଇ ହସି ଦେଇଛନ୍ତି ପୁରା ରିଆକ୍ସନ୍। ଆଣ୍ଡ ଏବେ ଆମକୁ ମିଷ୍ଟର କୁନାଲ ଭାଇ ଯିଏକି ନେବେ ଆମକୁ ପରିଦର୍ଶନ କରିବେ, କୋଉ କୋଉ ଜାଗା ନେବେ ଆଜି?
ଆଜି ଆପଣଙ୍କୁ ନରାଜ ନେଇଯିବି, ଷ୍ଟାଡିୟମ ନେଇକି ଯିବି ଆଣ୍ଡ ଏଇଟା ବୁଲେଇଲି ଜଷ୍ଟ ପାର୍କ ତ୍ରିଶୁଳିଆ ବ୍ରିଜ ଏଇଟା ବାସ୍। ତାପରେ ବୁଲିଲା ପରେ ବାକି କୁହାହବ।
ଏବେ ସାଗର ଭାଇ, କଟକ ମଝିରେ କ'ଣ ଅଛି?
ହଁ, ଏମିତି କଥା।
ତ ଯାହା
ବବଲୁ ତମର ଗୋଟେ ଫ୍ୟାନ୍ କଥା ହେବେ, ଚିହ୍ନି ପାରିବେନି ମୁଁ ଜାଣିନି।
ହଁ, ହ୍ୟାଲୋ, ହଁ, ମିସ୍ ଲେସ୍କିମା କହୁଥିଲ କି? କହୁନାହାନ୍ତି।
ସାଗରକୁ ଟଙ୍କା ଦେଇଛ 20 ଟଙ୍କା। ମୁଁ ଜାଣିପାରି, ମୋତେ ଲାଗୁଛି ଏଟାକୁ ପୁଅ ପିଲା ଭଏସ, ଝିଅ ପିଲା ବହୁତ ଓକାଳି କରୁଛ। ନା ନା, you are not a girl, you are the boy and your voice is very ନା ଅଣ୍ଡିରା, but your voice very ମୋଟା। ମତେ ଲାଗୁଛି ବୋଧେ you are the ଝାଡ଼ା ବୋଧେ କ୍ଲିୟର ହଉନି।
କିଏ କହିଲା? ଇଣ୍ଟରନାଲ ଜାଣିଲେ?
ଆରେ ହଇଓ, ତମେ ଗୋଟେ ଅଛ, ଗୋଟେ ଅଛି, ଜାଣିଲ କଣ କହିଲ? आज जो मैं तेरा हीरो भाई है वो कॉल करते हैं, तो सुनिए उसका आवाज। भैया क्या बोलो?
नहीं नहीं,
क्या ये वाला क्या टिपी हो गया, स्क्रीनशॉट हो गया। थोड़ा कौन टिपी देली, स्क्रीनशॉट हो गया। ଅଛି हमरे कटक के हाई कोर्ट के आज मैं ଲଢ଼ିବାକୁ ଆସିଛି, ମୋ ଭଲ କାହିଁ ପଡ଼ିବ।
ଏଇ ସବୁ ମୋ ସାଙ୍ଗମାନେ।
ଜାଣିପାରୁଥିବେ।
ହଉ ଠିକ ଅଛି, ଆସ।
କେତେ ପାଖାପାଖି ଲୋକ ମୁଁ ଜାଣିପାରୁଥିବେ। ଯୋଉମାନେ ବି ସବସ୍କ୍ରାଇବ କରୁନାହାନ୍ତି, ଜଲ୍ଦି କରିଦିଅନ୍ତୁ। ତ ହ୍ୟାଲୋ ଗାଇଜ, ଆପଣମାନେ ତ ଜାଣିଲେ, ଭିଡ଼ିଓ ଦେଖିଲେ, ମୋ ଚୁଟି ହେଇଯାଇଛି ଭୂତ ଭଳିଆ। ତ ଆମର ଜାଣିପାରିଲେ, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାଲି ପର୍ଯ୍ୟନ୍ତ ବି ଏ ଭିଡ଼ିଓ ଅଛି। ଗାଇଜ, ଆପଣମାନେ ତ ଦେଖିଲେ, ଆମେ ଫଟୋ ସୁଟ୍ ଚାଲିଥିଲା। ଏବେ ସାଗର ଭାଇ ପଚାରେ, ଏବେ ଆମେ କୋଉଠି ଯିବା?
ଏବେ ଆମେ ଯାଉଛୁ ନରାଜକୁ।
ଏଇଠୁ କେତେ କିଲୋମିଟର ହବ?
ଏଠୁ କେତେ? 14 କିଲୋମିଟର। 14 କିଲୋମିଟର ହବ।
ତ ଚାଲନ୍ତୁ।
ବସା ବସି ଉଠିବା, ହାୱା ଟିକେ ପବନ ଖାଇକି ଆସିବା ନଈ କୂଳରୁ। ଆସନ୍ତୁ ଦେଖିବା। ଟାଟା।
ଚାଲନ୍ତୁ ଯିବା ଆମେ ନରାଜ।
ତ ଭାଇମାନେ, ଭିଡ଼ିଓକୁ ଦେଖୁଥାନ୍ତୁ, ହସୁଥାନ୍ତୁ, ହସୁଥାନ୍ତୁ। ତ ଚାଲନ୍ତୁ ଆମେ ଯିବା ନରାଜ।
ସାଗର ଭାଇ, ସାଗର ଭାଇ, ମୁଁ ତୋର ବହୁତ ବଡ଼ ଫ୍ୟାନ୍। ନରାଜ କୋଉ ପଟେ ବାଟ ଭାଇ?
ତ ହ୍ୟାଲୋ ଗାଇଜ, ଆମେ ଆଜି ଫାଇନାଲି ପହଞ୍ଚିଗଲେ ଏବେ ନରାଜର ବ୍ରିଜ୍ରେ। ଆଉ ଚାଲନ୍ତୁ ଟିକେ ନରାଜ ବ୍ରିଜ୍ ପାଖରୁ ଟିକେ ବୁଲି ଆସିବା। ଓ ମାଇ ଗଡ୍, ମୁଁ କେବେ ଭାବିନଥିଲି ଏତେ ଆଜି ଏଭଳିଆ ଜାଗାକୁ ଯିବି। ଖାଲି ଲାଇଟ୍ ଦେଖାଯାଉଛି, ଅନ୍ଧାର ଦେଖାଯାଉଛି। ତ ଚାଲନ୍ତୁ ଗୋଟେ ରାଉଣ୍ଡ ମାରି ଆମେ ପଳେଇ ଆସିଲେ। ତ ଚାଲନ୍ତୁ ଆମେ ଯିବା ଏଇଖିଣା ସାଇ ପଲ୍ଲବୀର ବଡ଼ିଗାର୍ଡ଼କୁ ଦେଖା କରିବା ପାଇଁ। ଦେଖିବା ଏବେ ଠିଆ ହେଇଛନ୍ତି ବୋଧେ ବାଟରେ। ହଁ।
ଭାଇ, ତମେ ସତରେ ସାଇ ପଲ୍ଲବୀର ଇଏ ଥିଲ ବଡିଗାର୍ଡ?
ଦେଖି ଫଟୋ ଦେଖୁ।
ଆଦେ ଫଟୋଟା ଟିକେ ଦେଖାଅ। ସାଗର ଭାଇ, ନରାଜ କୋଉଠି?
ବବଲୁ କହୁଛି ନରାଜ କାଇଁ?
ନରାଜ କାଇଁ?
ନରାଜ କାଇଁ?
ଏଇ ଜାଗାଟା ନାଁ ହଉଛି ନରାଜ।
ଓ ମାଇ ଗଡ୍, ଦିନରେ ଆସିଥିଲେ ଭଲ ହେଇଥାନ୍ତା। ଏ ଭାଇରେ, ଦିନ ବେଳା ଆସିଥିଲେ ମୁଁ ଆପଣମାନଙ୍କୁ ଦେଖେଇ ପାରିଥାନ୍ତି। ମୁଁ ଏବେ ନରାଜରେ ପହଞ୍ଚି ଯାଇଛି, ପୁରା ଝାଉଁଳି ଗଲାଣି ମୁହଁଟା ମୋର, ଆଉ ଦେଖିପାରୁଥିବେ। ଆଉ ସେଠି ସାଗର ଭାଇ ସେଠି ଅଛନ୍ତି, ସେଠି ଖଟି ଚାଲିଛି। ଆମର ଏବେ ଗୀତ କମ୍ପିଟିସନ୍ ଚାଲିଥିଲା। ଏବେ ମୋ ସୁରଟାକୁ ମୁଁ ସିଧା କରିକି କଲି, ଆଉ ଗୀତରେ ଯାଉ ସଫଳ ହେଇପାରିଛି କି ନାହିଁ ମୁଁ ଜାଣିନି, କିନ୍ତୁ ଭାବୁଛି ଆଜି ବ୍ଲଗ୍ଟା ଏଠି ସରିବନି, ଆହୁରି ଆଗକୁ ଅଛି। ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ।
ଓହୋ ଭାଇମାନେ, ଏବେ ବର୍ତ୍ତମାନ ପୋଲିସ ଗୋଡ଼େଇଲା PCR। ତ ଆମେ ଏବେ ଦୌଡ଼ିକି ଘରକୁ ଯାଉଛୁ। ବର୍ତ୍ତମାନ 10ଟା ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଯିବା ରୁମ୍।
ବାମ ପଟେ, ଏ ବାମ ପଟେ ଆସ।
ଗାଇଜ, ଆଉ ଗାଡ଼ି ଚଲେଇଲା ବେଳେ କେମିତି ଗୀତ ଗାଆନ୍ତି ଆପଣମାନେ ଦେଖନ୍ତୁ ଆଉ ଶୁଣନ୍ତୁ।
ଆଇନା ମତେ ଦେଖେ ଭାବିଲେ ଭାବୁଛି ହେଲେ ମୁଁ କି ଜାଣେ ତୋ ସାଥେ ଆସିଛୁ ନା ନା ଆସିଛୁ, ଏମିତି ଭାବୁ ଭାବୁ କହିଦେଲୁ ତୁ ଭଲ ପାଏ ତତେ ମୁଁ। So it's shining, shining water.
ଆପଣମାନେ କ'ଣ ଭାବୁଛନ୍ତି ଆମ ରାତିରୁ ଗାଡ଼ି ଚଲେଇ ଚଲେଇ ସକାଳ ହେଇଗଲା? ପ୍ରକୃତରେ ମୁଁ କାଲି ଶୋଇପଡ଼ିଥିଲି ଆଉ ଭିଡ଼ିଓ କରିନି। ତ ଚାଲନ୍ତୁ ଆମେ ଏଇଖିଣା ଯିବା ବସ୍ ଷ୍ଟାଣ୍ଡ। ଏବେ ମୋର ଯିବା ପାଳି ଆସିଗଲା। ମୋତେ ଭାରି ମନ ଦୁଃଖ। Thank you so much ସାଗର ଭାଇ, ଏତେ ସାରା ଭଲ ପାଇବା ମୁଁ କେବେ ବିଲିଭ୍ କରିନଥିଲି।
ଆଉ ଜାଣିପାରୁଥିବେ, ଏଇଟା ବସ୍ ଷ୍ଟାଣ୍ଡ ଦେଖି ମୁଁ ଫାଇନାଲି ଆସି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି। ରାତି କାଲି ଯେଉଁ ଭଳିଆ ହେଲା ଆଉ କହିହେବନି। ଫାଇନାଲି ଆସି ମୋ ପାଖରେ ପହଞ୍ଚିଛନ୍ତି ସାଗର ଭାଇ, ମୋତେ ଛାଡ଼ିବାକୁ ଆସିଛନ୍ତି, ଆଉ ଦୀପକ ଭାଇ ଆସିଛନ୍ତି। ପାଣି ମୋର ପିଇଦେଲେ। ମୁଁ ଏଇନା କେମିତି କ'ଣ ଏତେ ବାଟ ଯିବି? I don't like this.
I don't like.
କ'ଣ କହିବା, ଆଜି ମୁଁ ଭାବିନଥିଲି ଅନଲାଇନ୍ରେ ଏମିତି ଦେଖା ହେଇକି ମୋତେ ଏତେ ଭଲ ପାଇବା ମିଳିବ। ମୁଁ ମାନେ ସାଗର ଭାଇକି ବହୁତ ବହୁତ ଧନ୍ୟବାଦ ଦେବାକୁ ଯାଉଛି।
ଆରେ ଆରେ ଭାଇ।
ଓ ମାଇ ଗଡ୍, ଯାଉ ଭଲ ସେଣ୍ଟି ପକେଇଛନ୍ତି।
ତ ଫାଇନାଲି ଆମେ ଭିଡ଼ିଓରେ ତ ଲାଷ୍ଟ ଆସିଗଲେଣି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବାକୁ thank you so much. ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି, ଲାଇକ୍, କମେଣ୍ଟ, ସେୟାର। ଆଉ thank you for watching.
Guys, ଆପଣମାନେ ତ ଦେଖିଲେ, ସାଗର ଭାଇ ମୋତେ ଏବେ ଛାଡ଼ିଗଲେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍
ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି ନାହିଁ।
ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେ ନାହିଁ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ମୁଁ